ସେ ବହୁତ ଭଲ ପିଲାଟେ। କେନ୍ତା କାଣା ହେଲା କିଏ ଆନେ ହେତର ଲାଗି ତ ଦେଖୁଛୁ, କାଣା ହଉଛେ ଦେଖୁଛୁ।
ପୋଲିସ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଯେଉଁ ପଛପଟୁ ଯାଇକି ତାଙ୍କ ପରିବାର ଲୋକ ଯିଏ ଥିଲେ ସେମାନଙ୍କୁ ଉଦ୍ଧାର କରାଗଲା। ତା ସହିତ ଯେଉଁ ଯେହେତୁ ସେ ଯୁବକକୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରିବାର ଅଛି ପୋଲିସ, ସେଥିପାଇଁ ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଯେହେତୁ ସେ ନିଜକୁ ନିଜେ ଗୁଲି ମାରିଦେବ ବୋଲି ଯେହେତୁ ବାରମ୍ବାର କହୁଛି, ତ ତା ସହିତ ଯେଉଁ ତାର ସାଙ୍ଗମାନେ ଥିଲେ ସେମାନେ ବି ଆସିଥିଲେ, ସେମାନେ ଭିତରକୁ ପୋଲିସ ଉପରକୁ ନେଇକି ଯାଇଥିଲା, ସେମାନେ ମଧ୍ୟ କଥାବାର୍ତ୍ତା କରୁଥିଲେ। ସିଧାସଳଖ ତାଙ୍କ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆପଣଙ୍କ ଯେଉଁ ସାଙ୍ଗ, ତାଙ୍କ ନାଁ କ'ଣ, ଆପଣ ଯାଇକି କ'ଣ କଥାବାର୍ତ୍ତା କଲେ, କ'ଣ ଜଣାପଡ଼ିଲା?
ତାଙ୍କ ନାଁ ହେଉଛି ବିକ୍ରମ ପଣ୍ଡା। ଆମେ ଉପରକୁ ଯାଇଥିଲୁ ତାଙ୍କୁ କନଭିନ୍ସ କରିବା ପାଇଁ। ଯେହେତୁ ସବୁ ଫ୍ୟାମିଲି ମେମ୍ବର ସବୁ ରେସ୍କ୍ୟୁ ହେଇସାରିଛନ୍ତି, ସେ ଏକୁଟିଆ ଅଛନ୍ତି ଗୋଟେ ରୁମ୍ରେ, ରୁମ୍କୁ ଲକ୍ କରିଦେଇଛନ୍ତି। ଆଉ ତାଙ୍କ ହାତରେ ଗୋଟେ ରିଭଲଭର ଟାଇପ୍ର ଥିଲା। ତାଙ୍କୁ କନଭିନ୍ସ କରିବା ଚେଷ୍ଟା କଲୁ, ଆମେ ବାହାରକୁ ଆଣିବାକୁ ଚେଷ୍ଟା କଲୁ, କିନ୍ତୁ ସେ କାହାରି ସାଙ୍ଗେ କଥା ହେବା ଚାହୁଁନାହାନ୍ତି କି କାହାରି ସାଙ୍ଗେ ଯୋଗାଯୋଗ କରିବା ଚାହୁଁନାହାନ୍ତି।
କ'ଣ କହୁଛନ୍ତି ସେ କ'ଣ କହୁଥିଲେ? ଆପଣ ଯେତେବେଳେ ତାଙ୍କୁ ଆପଣ କ'ଣ କହିଲେ ଆଉ ସିଏ କ'ଣ ଉତ୍ତର ଦେଲେ?
ଆମେ ତାଙ୍କୁ କନଭିନ୍ସ କଲୁ ବାହାରକୁ ବାହାରିବା ପାଇଁ, ଆଉ କିଛି ନ ହଉ ବୋଲି, କିନ୍ତୁ ସେ କାହାକୁ ଦେଖା କରତେ ମିନ୍ସ କାହାକୁ ମିଟ୍ କରିବା ଚାହୁଁନଥିଲେ।
ତାଙ୍କର ଆଉ ଜଣେ ସାଙ୍ଗ ଅଛନ୍ତି, ଆଉ ଜଣେ ସାଙ୍ଗ ଯାଇ ଆସିଛନ୍ତି, ସେମାନେ ଭିତରକୁ ଯିବାକୁ ଦିଆଯାଉଛି, ସେମାନେ ବି ମଧ୍ୟ ଭିତରକୁ ଯିବେ, ତାଙ୍କୁ ବୁଝାସୁଝା କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ତ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି କେମିତି ତାଙ୍କୁ ବୁଝାସୁଝା କରିକି ଉଦ୍ଧାର କରାଯିବ, ସେ ଯୁବକକୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯିବ। ପୋଲିସ ସେ ପଦକ୍ଷେପ ନେଇଛି। ଯେଉଁ ଗୋଟେ ବଡ଼ କଥା ହେଲା, ଯେଉଁ ପରିବାର ଲୋକମାନେ ବନ୍ଧକ ଭାବରେ ଥିଲେ ସେ ଭିତରେ, ସେମାନଙ୍କୁ ପଛପଟୁ ପୋଲିସ ଉଦ୍ଧାର କରିନେଇଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ
ଅଟକ ଅଟକ, ମୁଇଁ ଅଟକ ଟିକେ ଦେଖୁଛେ।
ତାଙ୍କ ଯେଉଁ ସାଙ୍ଗ ଯିଏ ଆସିଛନ୍ତି ଏବେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଯାଇଥିଲେ ଭିତରକୁ, ସେମାନେ କ'ଣ କହୁଥିଲେ? ସେ କ'ଣ କହୁଥିଲେ?
ସେ ଟୋଟାଲି କାହା ସାଙ୍ଗେ କଥା ହେବା ପାଇଁ ନାରାଜ, ତମେ ମାନେ ପଳ କହୁଛନ୍ତି ସେ।
ଆପଣଙ୍କ ସହିତ କିଛି ଆଲୋଚନା ହେଇଥିଲା? ଦେଖନ୍ତୁ, ଆଉ ଜଣେ ଅଛନ୍ତି, ଆପଣ ଆସିଛନ୍ତି, ଆପଣ ତାକୁ କିଭଳି ଭାବରେ ଜାଣିଛନ୍ତି?
ନାଇଁ, ସେ ଆକ୍ଚୁଆଲି ମୋର ବହୁତ କ୍ଲୋଜ୍ ଏ। ଆରୁ ମୁଇଁ ଯେତେବେଳେ ଜାଣିଲି ଏଇଟା ଗାଁକେ ଯାଇଥିଲି, ଗାଁରୁ ଏଇଟା ଏବେ ଆସୁଛେ। ତାର ସାଙ୍ଗେ ଏବେ କଥା ନେବାର ଫୋନ୍ କଲିନ 4-5 ଥର, ସେ ନାଇଁ ଉଠାବାର।
ଆପଣ କେବେ ଆଲୋଚନା କରିଛନ୍ତି ତାଙ୍କର କାହା ସହିତ ପ୍ରେମ ସମ୍ପର୍କ କିଛି ଥିଲା, କିଛି ଜାଣିଛନ୍ତି?
ନାଇଁ, ସେଟା ତ ସେ ପୁରୁଣା ତାଙ୍କର ଥିଲା, ବାକି ସେଟା ଏଇ ଏତ୍କି ସିରିୟସ୍ ହେବା ବୋଲି କିଛି ନାଇଁ ଜାଣିଥାଇ। ସେ ତ ଅଲଗା ତାଙ୍କର ମ୍ୟାରେଜ୍ କାଣା ଫାଇନାଲ୍ ହେଇଥିଲା ନା ବୋଲି କହୁଥିଲେ।
କାହାର ମ୍ୟାରେଜ୍ ଫାଇନାଲ୍ ହେଇଥିଲା?
ସେ ଝିଅର।
କିନ୍ତୁ ଦେଖନ୍ତୁ, ସେ ଯେଉଁ ଘର ମାଲିକ ଯାହା କହୁଥିଲେ, ତାଙ୍କ ଭାଣେଜୀ ସେଇଟା ଚନ୍ଦନବାଟିର ମେଡ଼ିକାଲ କଲେଜ କ୍ଲାର୍କ ଅଛନ୍ତି, ସେ ଝିଅ କଥା କହୁଛନ୍ତି।
ନାଇଁ, ମୁଁ ସେଇଟା ତ ଜାଣିନି, କିନ୍ତୁ ସେ ଫାଇନାଲ୍ ହେଇଗଲା କହୁଥିଲେ। ତାଙ୍କର ଆକ୍ଚୁଆଲି ଏନଗେଜମେଣ୍ଟ ବି ସରିଗଲାନ ବୋଧେ ଆଉ।
ଦେଖନ୍ତୁ, ଯେତେବେଳେ ତାଙ୍କ ପ୍ରେମିକାର ବାହା ଠିକ୍ ହେଇଗଲା, ତାପରେ ସେ ଚିନ୍ତାରେ ଥିଲେ କି ଆପଣଙ୍କ ସହିତ କହୁଥିଲେ କି ସେ କିଛି?
ନାଇଁ, ସେ ଚୁପ୍ ଚୁପ୍ ଥିଲେ ସବୁବେଳେ, ବାକି ହେନ୍ତା କିଛି ଡିସ୍କସନ୍ ନାଇଁ କରି ଆମର ସାଙ୍ଗେ ବେଶୀ। ସେ ତାଙ୍କର ଏକଲା ଏକଲା ସବୁବେଳେ ଥିଲେ।
ସେ କେମିତିଆ ପିଲା ଯିଏକି ଜଣେ ପିସ୍ତଲ ଧରିକି ଯେତେବେଳେ ଆସୁଛି ସେ ବି
ନାଇଁ, ଏଇଟା ତ ଆକ୍ଚୁଆଲି ନି ହେବା କଥା। ସେ ବହୁତ ଭଲ ପିଲାଟେ। କେନ୍ତା କାଣା ହେଲା କିଏ ଆନେ ହେତର ଲାଗି ତ ଦେଖୁଛୁ, କାଣା ହଉଛେ ଦେଖୁଛୁ। ଆକ୍ଚୁଆଲି ଏ ତାମାନେ ତାଙ୍କର କ୍ରିମିନାଲ ରେକର୍ଡ ଟୋଟାଲି କିଛି ନାଇଁନ, ଆରୁ ବହୁତ ଭଲ ପିଲାଟେ ସେ।
ଦେଖନ୍ତୁ, ତାଙ୍କର ଯେଉଁ ସାଙ୍ଗ ସିଏ କହୁଛନ୍ତି ଯେ ସେ ତାଙ୍କର କ୍ରିମିନାଲ ରେକର୍ଡ଼ ବି କିଛି ନାହିଁ, କେମିତି କ'ଣ ଯେଉଁ ପ୍ରେମ ପାଇଁ ହେଇଥିବ ବୋଲି ସେ ବି ସନ୍ଦେହ କରୁଛନ୍ତି। କିନ୍ତୁ ଘର ମାଲିକ ଯାହା କହୁଥିଲେ ସେ ତ ସ୍ପଷ୍ଟ ଭାବରେ କହୁଥିଲେ, ଏଠି ତାଙ୍କର ଭାଣେଜୀ ଆସି ରହୁଥିଲେ, ଯେଉଁ ମେଡ଼ିକାଲ କଲେଜ କ୍ଲାର୍କ ଅଛନ୍ତି ସିଏ ରହୁଥିଲେ, ତ ସେଥିପାଇଁ ସିଏ ଆସିକି ଭାଣିଜୀକି ଆଣ ବୋଲି ସିଧାସଳଖ କହିଥିଲେ ଯାହା କହୁଛନ୍ତି। ତ ପ୍ରେମକୁ ନେଇକି ହିଁ ଘଟଣା ହେଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।